ମହାପ୍ରଭୁଙ୍କୁ କାହିଁକି ଜ୍ୱର ହୁଏ? କ'ଣ ରହିଛି ଏହା ପଛର କାହାଣୀ? ଏହି କଥା ମହାପ୍ରଭୁ ଜଗନ୍ନାଥ ଓ ତାଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କର। ସେ ସଦାସର୍ବଦା ଜଗନ୍ନାଥଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ସଂସାର ପ୍ରତି କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କର ବହୁତ ଜୋରରେ ଜ୍ୱର ହେଉଥିଲା। ନା ସେ ଉଠିପାରିଲେ, ନା ସେ ବସିପାରୁଥିଲେ। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଭକ୍ତର ଏସବୁ ଦୁଃଖ ଦେଖିପାରିଲେ ନାହିଁ। ମହାପ୍ରଭୁ ସ୍ୱୟଂ ସେବା କରିବା ପାଇଁ ଆସିଗଲେ। ମହାପ୍ରଭୁ ଭକ୍ତର ବହୁ ଆଦରପୂର୍ବକ ସେବା କରୁଥାନ୍ତି। ମାଧବ ଦାସଙ୍କ ଦେହ କିଛି ଦିନ ପରେ ଭଲ ହେବାକୁ ଲାଗିଲା। ଚେତା ଆସିବା ପରେ ସେ ସବୁ ଜାଣିପାରିଲେ। ମହାପ୍ରଭୁଙ୍କୁ ମାଧବ ଦାସ କହୁଛନ୍ତି, ଆପଣ ଚାହିଁଥିଲେ ମୋର ଏଇ ରୋଗ ଭଲ କରିପାରିଥାନ୍ତେ, ହେଲେ ଏହା ମୋତେ ଭଲ ଲାଗିଲାନି ପ୍ରଭୁ। ମହାପ୍ରଭୁ କହିଲେ, ମୁଁ ଚାହିଁଥିଲେ ତୁମର ଏଇ ରୋଗ ଭଲ କରିପାରିଥାନ୍ତି, ହେଲେ ଯାହା ଭାଗ୍ୟରେ ଅଛି ତାହା ନିଶ୍ଚିତ ହେବ। ତମେ ଯଦି ଏ ଜନ୍ମରେ ନ ଭୋଗିବ, ହୋଇପାରେ ତୁମକୁ ଆଉଥରେ ଜନ୍ମ ନେବାକୁ ପଡ଼ିପାରେ। ସେଥିପାଇଁ ମୁଁ ଚାହେଁନା ଏଇ ଛୋଟିଆ କାରଣ ପାଇଁ ଆଉ ଥରେ ଜନ୍ମ ନିଅ। ମହାପ୍ରଭୁ ମାଧବ ଦାସଙ୍କୁ କହିଲେ, ତୁମର ଆହୁରି 15 ଦିନ ଜ୍ୱର ଭୋଗିବାର ଅଛି, ହେଲେ ମୁଁ ତୁମର ଏଇ ଦୁଃଖକୁ ଆଉ ଦେଖିପାରିବି ନାହିଁ। ହେ ମାଧବ, 15 ଦିନ ଜ୍ୱରକୁ ମୁଁ ମୋ ଶରୀରକୁ ନେଇଯାଉଛି। ସେବେଠାରୁ ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ସ୍ନାନ ସାରିବା ପରେ 15 ଦିନ ଯାଏଁ ଜ୍ୱରରେ ପଡ଼ିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।